ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆଜି ଆମେ ଆଲୋଚନା କରିବା ଏଜୁକେସନ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି, ଏହାର ଟପିକ୍ ହେଉଛି ଶିକ୍ଷା ସଂସ୍ଥାନ। ତ ଏଇ ଶିକ୍ଷା ସଂସ୍ଥାନ ଉପରୁ ଆମେ ବହୁତ ଗୁଡ଼ିଏ MCQ type question ନେଇଛୁ। ତ ଆସନ୍ତୁ ଆମେ ଆଲୋଚନା କରିବା ଯେ ଶିକ୍ଷା କ'ଣ। ଓକେ, ଶିକ୍ଷା ହେଉଛି ବ୍ୟକ୍ତିର ବ୍ୟବହାରିକ ପରିବର୍ତ୍ତନକୁ ଆମେ ଶିକ୍ଷା ବୋଲି କହୁଛୁ। ଓକେ, ଯଦି ପରବର୍ତ୍ତୀ ପ୍ରଶ୍ନକୁ ଯଦି ଦେଖିବା ଯେ ଶିକ୍ଷାର ଭୂମିକା କ'ଣ। ଓକେ, ଶିକ୍ଷାର ଭୂମିକା ହେଉଛି ବ୍ୟକ୍ତିର ବିକାଶ ଓ ସମାଜର ପ୍ରଗତି କରିବା ହେଉଛି ଶିକ୍ଷାର କ'ଣ ରହିଛି ନା ଭୂମିକା ରହିଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କୁହାହେଇଛି ନା କେଉଁ ଗୁଡ଼ିକ ଅଣପାରମ୍ପରିକ ଶିକ୍ଷାନୁଷ୍ଠାନ, ଯେପରିକି ଗୃହ, ଦୂରଦର୍ଶନ, ଗୋଷ୍ଠୀ, ଖବରକାଗଜ, ଖେଳ ପଡ଼ିଆ ଇତ୍ୟାଦି, ଏସବୁ ହେଉଛି ଅଣ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା, ଓକେ, ବା ଶିକ୍ଷାନୁଷ୍ଠାନ ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁ ଗୁଡ଼ିକ ପାରମ୍ପରିକ ଶିକ୍ଷାନୁଷ୍ଠାନ? ଓକେ, ବିଦ୍ୟାଳୟ, କଲେଜ ଇତ୍ୟାଦି ଏଗୁଡ଼ିକ ହେଉଛି ପାରମ୍ପରିକ, କାହିଁକିନା ତାହା ଶିକ୍ଷା ପାଇଁ ହିଁ ଉଦ୍ଦିଷ୍ଟ। ଓକେ, ନେକ୍ସଟ ଦେଖିବା, କେଉଁ ଶିକ୍ଷାନୁଷ୍ଠାନ ବ୍ୟକ୍ତିର ଶିକ୍ଷା ଗ୍ରହଣକୁ ତ୍ୱରାନ୍ୱିତ କରେ? ତ ଯେପରିକି ପାରମ୍ପରିକ ଏବଂ ଅଣପାରମ୍ପରିକ ଶିକ୍ଷାନୁଷ୍ଠାନ ବ୍ୟକ୍ତିର ଶିକ୍ଷା ଗ୍ରହଣକୁ ପ୍ରଭାବିତ କରିଥାଏ ବା ତ୍ୱରାନ୍ୱିତ କରିଥାଏ। ଓକେ, ନେକ୍ସଟ ଦେଖିବା, ବ୍ୟାପକ ଅର୍ଥରେ ଶିକ୍ଷାର ଅର୍ଥ କ'ଣ ନା ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା ପିଲାମାନେ। ଓକେ, ନେକ୍ସଟ ଦେଖିବା ଯେ କାର୍ଯ୍ୟଧାରା ଦୃଷ୍ଟିରୁ ଶିକ୍ଷା ସଂସ୍ଥା କେତେ ପ୍ରକାର? ଓକେ, କାର୍ଯ୍ୟଧାରା ଦୃଷ୍ଟିରୁ ଶିକ୍ଷା କେତେ ପ୍ରକାର ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ଦୁଇ ପ୍ରକାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିକ୍ଷା ସଂସ୍ଥା ଦୁଇ ପ୍ରକାର, ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଉଛି ସକ୍ରିୟ ଶିକ୍ଷା ସଂସ୍ଥା ଏବଂ ଦ୍ୱିତୀୟରେ ରହୁଛି ନିଷ୍କ୍ରିୟ ଶିକ୍ଷା ସଂସ୍ଥା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସକ୍ରିୟ ଶିକ୍ଷା ସଂସ୍ଥା କ'ଣ? ଯେତେବେଳେ ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ପ୍ରତ୍ୟେକଙ୍କ ମଧ୍ୟରେ ବା ପ୍ରତ୍ୟକ୍ଷ ଭାବରେ ଭାବର ଆଦାନ ପ୍ରଦାନ ହୋଇଥାଏ, ତାକୁ ଆମେ କ'ଣ କହିବା? ସକ୍ରିୟ ଶିକ୍ଷା ସଂସ୍ଥା ବୋଲି କହିପାରିବା। ଓକେ, ନେକ୍ସଟ ଦେଖିବା, ଶିକ୍ଷା କେଉଁ ପ୍ରକାର ପ୍ରକ୍ରିୟା ଅଟେ? ଶିକ୍ଷା ହେଉଛି ଦ୍ୱିପାକ୍ଷିକ ପ୍ରକ୍ରିୟା। ଓକେ, ଶିକ୍ଷା ଦ୍ୱିପାକ୍ଷିକ ପ୍ରକ୍ରିୟା। ଏଥିରେ ଦୁଇଟି ମେରୁର ନାମ କ'ଣ ନା ଶିକ୍ଷକ ଏବଂ ଶିକ୍ଷାର୍ଥୀ। ଓକେ, ଦ୍ୱିପାକ୍ଷିକ ପ୍ରକ୍ରିୟାରେ। ଓକେ, ନେକ୍ସଟ ଯଦି କ୍ୱେଶ୍ଚନ୍ ଦେଖିବା ଯେ ସକ୍ରିୟ ଶିକ୍ଷା ବ୍ୟବସ୍ଥାର ଉଦାହରଣ ଗୁଡ଼ିକ କ'ଣ ନା ସ୍କୁଲ, କଲେଜ, ଗୃହ, ଗୋଷ୍ଠୀ ଇତ୍ୟାଦି, ଏସବୁ ହେଉଛି ସକ୍ରିୟ ଶିକ୍ଷା ବ୍ୟବସ୍ଥାର ବା ଶିକ୍ଷା ସଂସ୍ଥାର ଉଦାହରଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ଶିକ୍ଷା ସଂସ୍ଥାରେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ କୌଣସି ସୁଯୋଗ ନଥାଏ, ତାକୁ କ'ଣ କହିବା ନା ନିଷ୍କ୍ରିୟ ଶିକ୍ଷା ସଂସ୍ଥାନ। ଓକେ, ତ ସକ୍ରିୟ ନିଷ୍କ୍ରିୟ, ସକ୍ରିୟ ଭିତରେ କ'ଣ ହୋଇଥାଏ ନା ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ବ୍ୟବସ୍ଥା ଥାଏ। ତ ସେଇଭଳି ଯେଉଁଟାକି ରହିଛି, ଯେଉଁ ଭାବର ଆଦାନ ପ୍ରଦାନ ପାଇଁ ସେମିତି କିଛି ବ୍ୟବସ୍ଥା ନଥାଏ, ତାକୁ ଆମେ ନିଷ୍କ୍ରିୟ ଶିକ୍ଷା ସଂସ୍ଥା ବୋଲି ଆମେ କହିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନିଷ୍କ୍ରିୟ ଶିକ୍ଷା ସଂସ୍ଥାର ଉଦାହରଣ ଗୁଡ଼ିକ କ'ଣ ନା ଟେଲିଭିଜନ, ରେଡ଼ିଓ, ସମ୍ବାଦପତ୍ର ଓ ପୁସ୍ତକ, ଏସବୁ ହେଉଛି ନିଷ୍କ୍ରିୟ ଶିକ୍ଷା ସଂସ୍ଥାନ, କାହିଁକିନା ଏଥିରେ କୌଣସି ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ କୌଣସି ସୁଯୋଗ ନଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ପାଠାଗାର କେଉଁ ପ୍ରକାର ଶିକ୍ଷା ସଂସ୍ଥା? ଇଏ ହେଉଛି ନିଷ୍କ୍ରିୟ ଶିକ୍ଷା ସଂସ୍ଥା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାଙ୍ଗଠନିକ ଦୃଷ୍ଟିକୋଣରୁ ଶିକ୍ଷା ସଂସ୍ଥାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ, ଗୋଟିଏ ହେଉଛି ଔପଚାରିକ ଏବଂ ଅନ୍ୟଟି ହେଉଛି ଅନୌପଚାରିକ। ଓକେ, ଅନୌପଚାରିକ ଏବଂ ଔପଚାରିକ। ଓକେ, ତ ବର୍ତ୍ତମାନ ଜାଣିବା ଔପଚାରିକ ଶିକ୍ଷାନୁଷ୍ଠାନ କ'ଣ। ଯାହା ସ୍ୱତନ୍ତ୍ର ଭାବେ ଶିକ୍ଷା ପ୍ରଦାନ କରିବା ନିମନ୍ତେ ପ୍ରସ୍ତୁତ ଓ ବିକଶିତ କରାଯାଇଛି, ତାକୁ କ'ଣ କୁହାଯାଏ ନା ଔପଚାରିକ ଶିକ୍ଷାନୁଷ୍ଠାନ ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଔପଚାରିକ ଶିକ୍ଷାନୁଷ୍ଠାନର ଉଦାହରଣ ଗୁଡ଼ିକ କ'ଣ ନା ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ, ଏଗୁଡ଼ିକ ହେଉଛି କ'ଣ? ଔପଚାରିକ ଶିକ୍ଷାନୁଷ୍ଠାନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଔପଚାରିକ ଶିକ୍ଷାନୁଷ୍ଠାନ କ'ଣ? ଅନୌପଚାରିକ, ସରି, ଅନୌପଚାରିକ ଶିକ୍ଷାନୁଷ୍ଠାନ କ'ଣ ନା ଯେଉଁ ସଂସ୍ଥା ଶିକ୍ଷା ପ୍ରଦାନ କରନ୍ତି ନାହିଁ, ତାକୁ ଆମେ କ'ଣ କହିପାରିବା ନା ଅନୌପଚାରିକ ଶିକ୍ଷା ସଂସ୍ଥା। ତ ଏଥିରେ ଉଦାହରଣ ଗୁଡ଼ିକ କ'ଣ ହେଇପାରିବ? ଗୃହ, ପରିବାର, ଗୋଷ୍ଠୀ ଓ ଗଣମାଧ୍ୟମ। ଓକେ, ଏସବୁ ଅନୌପଚାରିକ ଶିକ୍ଷାନୁଷ୍ଠାନର ଉଦାହରଣ। ଓକେ, ତ ପିଲାମାନେ, ଆଜି ପାଇଁ ଏଇ ଯେଉଁ ମଷ୍ଟ 20 କ୍ୱଶ୍ଚିନ୍କୁ ଆମେ ଆଲୋଚନା କଲୁ। ଓକେ, ତ ଏଇ 20ଟି କ୍ୱଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏଥିରୁ ନିଶ୍ଚିତ ଭାବରେ ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ତୁମମାନଙ୍କ ପାଇଁ କ୍ୱଶ୍ଚିନ୍ ଆସିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ thank you so much, have a nice day. କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, thanks for watching.